ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 56 ଭୋଗରୁ ଗୋଟିଏ ଭୋଗ ଡାଲମା। ପୁରୀ ମନ୍ଦିର ପରି ଡାଲମା କେହି ବି ତିଆରି କରିପାରିବେନି। ଏଠି ଜଷ୍ଟ ଚେଷ୍ଟା କରିଛି ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖାଇବା ପାଇଁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଏଇ ଡାଲମାଟିକୁ ତିଆରି କରିବା ପାଇଁ ଏଠି ମୁଁ 5ରୁ 6ଟି ପୋଟଳକୁ କାଟିକି ନେଇଛି। ତା ସହିତ ଗୋଟିଏ କଦଳୀକୁ ଚୋପା ଛଡ଼େଇକି ହଳଦୀ ପାଣିରେ ପକାଇ ନେଇଛି। ଆଉ ଏଇଠି ମୁଁ ନେଇଛି କିଛି ବୋଇତ କଖାରୁ। ମନ୍ଦିରରେ କଖାରୁର ଚୋପା ଛଡ଼ା ହୁଏନି, ଚୋପା ସହିତ ତିଆରି କରାଯାଏ। ତା ସହିତ ଆମେ ଏଇଠି ନେବା ଫାଳେ କୋରିକି ରଖିଥିବା ନଡ଼ିଆ, ଗୋଟେ ଚାମଚ ଗୋଲମରିଚର ଗୁଣ୍ଡ ନେବା, ଗୋଟିଏ ବଡ଼ ଚାମଚ ଗୋଟା ଜିରା ନେବା, ଆଉ ନେବା 2ରୁ 3ଟି ତେଜପତ୍ର। ମୋ ପାଖରେ ଏତିକି ପରିବା ଆଭେଲେବୁଲ୍ ଥିଲା। ଆପଣ ଖମ୍ବ ଆଳୁ, ମୂଳା, କାଙ୍କଡ଼ ମଧ୍ୟ ନେଇପାରିବେ। ମନ୍ଦିରର ଡାଲମା ଖାଇବାକୁ ହାଲକା ମିଠା ହେଇଥାଏ, ତେଣୁ ମୁଁ ଏଠି ଗୋଟିଏ ବଡ଼ ଚାମଚ ଗୁଡ଼ ନେଇଛି। ମନ୍ଦିରର ଡାଲମାରେ ଘିଅ ବ୍ୟବହାର ହେଇଥାଏ, ତେଣୁ ମୁଁ ଏଠି 2 ବଡ଼ ଚାମଚ ଦେଶୀ ଘିଅ ନେଇଛି। ଆଉ ଏଠି ନେଇଛି ଗୋଟେ ଗିନା ନାଡ଼ି ବଡ଼ି, ଯାହାଦ୍ୱାରା କି ଡାଲମାର ଟେଷ୍ଟ ବହୁତ ଭଲ ଆସିବ। ଆଉ ଏଠି ଦେଖନ୍ତୁ, ଗୋଟିଏ ବଡ଼ ଖଣ୍ଡ ଅଦାକୁ ଆମେ ଛେଚିକି ନେବା। ଆଉ ଏଠି ନେଇଛି ମୁଁ ହେଙ୍ଗୁ ପାଉଡ଼ର। ଆପଣ ଗୋଟା ହେଙ୍ଗୁକୁ ମଧ୍ୟ ପାଣିରେ ବତୁରେଇକି ନେଇପାରିବେ। ଏଠି ମୁଁ ଗ୍ୟାସରେ ଗୋଟେ ମାଟିର ହାଣ୍ଡି ବସେଇ ନେଇଛି ଆଉ ସେଇଥିରେ ଅଳ୍ପ କିଛି ପାଣି ଦେଇକି ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଆଉ ଏଇଠି ଆପଣ ଦେଖିପାରୁଥିବେ, ପାଣିଟି ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ଏଥିରେ ଦେଇଦେବା ବତୁରେଇକି ରଖିଥିବା ହରଡ଼ ଡାଲି। ଏଠି ମୁଁ ଅଧ କିଲୋ ହରଡ଼ ଡାଲି ନେଇଛି ଆଉ ଡାଲିଟିକୁ ଭଲ ଭାବରେ ଧୋଇକି ଅଧଘଣ୍ଟା ପାଇଁ ପାଣିରେ ବତୁରେଇ ନେଇଥିଲି। ଡାଲମା ତିଆରି କରିବା ପୂର୍ବରୁ ଡାଲିକୁ ବତୁରେଇ ନେବେ, ଯାହାଦ୍ୱାରା କି ଡାଲିଟି ଶୀଘ୍ର ସିଝିବ। ଏବେ ଆମେ ଏଥିରେ ଦେଇଦେବା 2 ଚାମଚ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ଏହାକୁ କଭର କରିକି ଫୁଟିବା ପାଇଁ ଛାଡ଼ିଦେବା। ପୁରୀ ମନ୍ଦିରର ମହାପ୍ରସାଦକୁ ଘୋଡ଼ାଯାଏ ନାହିଁ। ଏଠି ମୁଁ ଘରେ ତିଆରି କରୁଛି ବୋଲି ଘୋଡ଼େଇକି ତିଆରି କରୁଛି। କିଛି ସମୟ ପରେ ଆମେ ଢାଙ୍କୁଣୀଟିକୁ ଖୋଲିକି ଦେଖିନେବା। ଆଉ ଏଠି ଦେଖନ୍ତୁ, ଡାଲିଟି ଫୁଟିବା ଆରମ୍ଭ କଲାଣି। ଏବେ ଆମେ ଏହାକୁ ଗୋଟେ ଡଙ୍କି ସାହାଯ୍ୟରେ ଭଲ ଭାବରେ ଗୋଳେଇ ନେବା। ଏଠି ଆପଣ ଦେଖିପାରୁଥିବେ, ଡାଲିଟି ସିଝିବା ଆରମ୍ଭ କରୁଛି। ଏବେ ଆମେ ଏହାକୁ ଘୋଡ଼େଇକି ଆଉ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଆମେ ହାଣ୍ଡିର ଢାଙ୍କୁଣୀଟିକୁ ଖୋଲିକି ଏହାକୁ ଦେଖିନେବା। ଡାଲିଟିକୁ ଆମେ ହାତ ସାହାଯ୍ୟରେ ଟିକେ ଚେକ୍ କରିନେବା। ଏଠି ଦେଖନ୍ତୁ, ଡାଲିଟି ଅଧା ଅଧି ସିଝିଗଲାଣି। ଡାଲି ଯେତେବେଳେ ଅଧା ଅଧି ସିଝି ଆସିବ, ସେହି ସମୟରେ ଆପଣ ରଖିଥିବା ପରିବା ଗୁଡ଼ିକ ଏଥିରେ ପକାଇ ନେବେ। ପରିବା ଗୁଡ଼ିକ ସିଝିବା ପାଇଁ ବେଶୀ ସମୟ ଲାଗିବନି, ତେଣୁ ଡାଲିଟି ଅଧା ଅଧି ସିଝିଗଲା ପରେ ପରିବା ଗୁଡ଼ିକ ପକାଇବେ। ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରିନେବେ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଏବେ ଆମେ ଏହାକୁ ଘୋଡ଼େଇକି କିଛି ସମୟ ସିଝିବା ପାଇଁ ଛାଡ଼ିବା। କିଛି ସମୟ ପରେ ଆମେ ଡାଲମାଟିକୁ ଆଉଥରେ ଘାଣ୍ଟିକି ଦେଖିନେବା। ଏଠି ଦେଖନ୍ତୁ, ଡାଲିଟି 80% ସିଝିଗଲାଣି। ଏହି ସମୟରେ ଆମେ ଏଥିରେ କୋରିକି ରଖିଥିବା ନଡ଼ିଆ ପକାଇ ନେବା। ମାଟି ହାଣ୍ଡିରେ ଡାଲି ବହୁତ ଶୀଘ୍ର ସିଝିଯିବ, କାରଣ ମାଟି ହାଣ୍ଡିର ହିଟ୍ ରିଟେନ୍ ବହୁତ ଅଧିକା ହେଇଥାଏ। ଏଠି ଦେଖନ୍ତୁ, ଏବେ ଆମେ କୋରିକି ରଖିଥିବା ନଡ଼ିଆ ତକ ପକାଇ ନେବା। ଏହି ସମୟରେ ଏଥିରେ ଛେଚିକି ରଖିଥିବା ଅଦା ତକ ବି ପକାଇ ନେବା। ରଖିଥିବା ତେଜପତ୍ର ଗୁଡ଼ିକ ମଧ୍ୟ ଏଥିରେ ପକାଇ ନେବା। ଏବେ ଆମେ ଏହାକୁ ଘୋଡ଼େଇକି ଡାଲିଟି ପୁରାପୁରି ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। କିଛି ସମୟ ପରେ ଆମେ ହାଣ୍ଡିର ଢାଙ୍କୁଣୀଟିକୁ ଖୋଲିକି ଡାଲିଟିକୁ ଚେକ୍ କରିନେବା। ଏଠି ଦେଖନ୍ତୁ, ସବୁତକ ପରିବା ଆଉ ଡାଲି ଭଲ ଭାବରେ ସିଝିଗଲାଣି। ଏଠି ଦେଖନ୍ତୁ, ଡାଲିଟି ସିଝି ଯାଇଛି, କିନ୍ତୁ ଜମା ବି ଫିଟିନି। ଡାଲମାକୁ ଏଭଳି ରଖିବେ, ତାହେଲେ ଖାଇବାକୁ ବହୁତ ଭଲ ଲାଗିବ। ଡାଲିଟି ସିଝିଗଲା ପରେ ଏହି ସମୟରେ ଆମେ ଏଥିରେ ରଖିଥିବା ଗୁଡ଼ଟିକୁ ପକାଇବା। ପୁରୀ ମନ୍ଦିରର ଡାଲମା ହାଲକା ମିଠାଳିଆ ହେଇଥାଏ, ତେଣୁ ଆପଣ ଏଥିରେ ଗୁଡ଼ ନିଶ୍ଚିତ ଭାବରେ ଆଡ଼୍ କରିବେ। ଏବେ ଆମେ ଏଥିରେ ପକାଇ ନେବା ଗୁଣ୍ଡ କରିକି ରଖିଥିବା ଗୋଲମରିଚ।
ଏଇ ସମୟରେ ଆପଣ ହେଙ୍ଗୁ ମଧ୍ୟ ଏଥିରେ ପକାଇ ନେବେ। ସରି, ମୁଁ ହେଙ୍ଗୁ ପକାଇଲା ବେଳକୁ କ୍ୟାମେରାଟି ବନ୍ଦ ହେଇଯାଇଥିଲା। ପୁରୀ ମନ୍ଦିରର ଡାଲମାକୁ ବଘରା ଯାଏନି। ଏଠି ମୁଁ ଡାଲମାଟିକୁ ଘରେ ତିଆରି କରୁଛି, ତେଣୁ ବଘାରୁଛି। ଏଠି ମୁଁ ଗୋଟେ ତଡ଼କା ପ୍ୟାନ୍ ବସେଇ ନେଇଛି ଆଉ ସେଇଥିରେ ରଖିଥିବା ଦେଶୀ ଘିଅକୁ ଦେଇଦେଉଛି। ଘିଅଟି ହାଲକା ଗରମ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବେ ଆଉ ରଖିଥିବା ଗୋଟା ଜିରାକୁ ପକାଇ ନେବେ। ଏବେ ଆମେ ଏହି ଗରମ ଗରମ ଘିଅର ଛୁଙ୍କକୁ କରିକି ରଖିଥିବା ଡାଲମା ଉପରେ ଢାଳିଦେବା। ତେବେ ଡାଲମାକୁ ଯଦି ଆପଣ ଛୁଙ୍କ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଗୋଟା ଜିରାକୁ ଡାଲମା ଉପରେ ପକାଇ ନେବେ ଆଉ ଘିଅଟିକୁ ଗରମ କରିକି ଜିରା ଉପରେ ଢାଳିଦେବେ। ଛୁଙ୍କର ବାସ୍ନାଟି ଯେପରି ଡାଲମାରେ ମିଶିଯିବ, ତେଣୁ ଏହାକୁ କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆମେ ଡାଲମାକୁ 1ରୁ 2 ମିନିଟ୍ ପାଇଁ ଟିକେ ଫୁଟେଇ ନେବା। ଆଉ ଏଠି ଆପଣ ଦେଖିପାରୁଥିବେ ଡାଲମାର କନସିଷ୍ଟେନ୍ସି କୋଭଳି ଅଛି। ଡାଲମାଟି ଥଣ୍ଡା ହେଇଗଲା ପରେ ଆହୁରି ବହଳିଆ ହେଇଯିବ। ଏବେ ଆମେ ଏଥିରେ ରଖିଥିବା ନାଡ଼ି ବଡ଼ିଟିକୁ ପକାଇ ନେବା। ଆଉ ମନେ ରଖିବେ, ନାଡ଼ି ବଡ଼ି ପକାଇଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ ଆଉ ଏହାକୁ ଘୋଡ଼େଇକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ବଡ଼ି ପକାଇଲା ପରେ ଏହାକୁ ଫୁଟେଇବେନି, ନହେଲେ ନାଡ଼ି ବଡ଼ି ଗୁଡ଼ିକ ଫିଟିଯିବ। 10ରୁ 15 ମିନିଟ୍ ଗଲା ପରେ ଏଠି ମୁଁ ଡାଲମାଟିକୁ ଖୋଲିକି ଆପଣଙ୍କୁ ଦେଖାଉଛି। ଡାଲମାଟିକୁ ମୁଁ ଯେହେତୁ ମାଟି ହାଣ୍ଡିରେ ତିଆରି କରିଛି, ତେଣୁ 10ରୁ 15 ମିନିଟ୍ ପରେ ମଧ୍ୟ ଡାଲମାଟି ବହୁତ ଗରମ ଅଛି। ଏଠି ଦେଖନ୍ତୁ, ନାଡ଼ି ବଡ଼ି ଗୁଡ଼ିକ ସଫ୍ଟ ହେଇଯାଇଛି ଆଉ ଡାଲମାଟି ଥଣ୍ଡା ହେଇଗଲା ପରେ ଆହୁରି ବହଳିଆ ହେଇଯିବ। ଏବେ ଆମେ ଏଇ ଡାଲମାଟିକୁ କିଛି କୋରିକି ରଖିଥିବା ନଡ଼ିଆ ଆଉ ତୁଳସୀ ପତ୍ର ଦେଇକି ଗାର୍ନିସ୍ କରିବା। ଏହି ଡାଲମାଟିକୁ ଆପଣ ଘିଅ ଅନ୍ନ ସହିତ ସର୍ଭ କରନ୍ତୁ। ତେବେ ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପିରେ। ରହିଲି, ଧନ୍ୟବାଦ।